କାଶ୍ମୀରରେ କ୍ରମାଗତ ଭାବେ ଆତଙ୍କବାଦୀଙ୍କ ଆକ୍ରମଣ ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାଗୁଡ଼ିକ ହିନ୍ଦୁମାନଙ୍କୁ ଅଧିକ ଡରାଉଛି। ଗୁରୁବାର ଆତଙ୍କବାଦୀମାନେ ଜଣେ ହିନ୍ଦୁ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ସେହିପରି ଇଟାଭାଟିରେ କାମ କରୁଥିବା ପ୍ରବାସୀ ଶ୍ରମିକଙ୍କୁ ମଧ୍ୟ ଗୁଳି କରିଛନ୍ତି। ଜଣେ ବିହାର ରାଜ୍ୟର ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ରାଜସ୍ଥାନର ଜଣେ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧାରା 370 ହଟିବା ପରେ ଲାଗିଥିଲା କାଶ୍ମୀର ପଣ୍ଡିତମାନଙ୍କର ସ୍ଥିତିରେ କିଛି ସୁଧାର ଆସିବ, କିନ୍ତୁ ଏଠି କଥା ବିଲକୁଲ ଓଲଟା ହେବାରେ ଦେଖିବାକୁ ମିଳିଛି। ପାକିସ୍ତାନୀ ଆତଙ୍କୀମାନଙ୍କର ଆତଙ୍କ ବଢ଼ିବାରେ ଲାଗିଛି। ସେହିପରି ବିଗତ ଏକ ସପ୍ତାହ କଥା ଯଦି ଦେଖିବା, ତାହେଲେ ଆତଙ୍କବାଦୀମାନେ ରକ୍ତମୁଖା ହୋଇଛନ୍ତି। ଏସବୁ ଦୃଷ୍ଟିରୁ କାଶ୍ମୀର ପଣ୍ଡିତମାନେ ଏବେ ଘାଟିରୁ ସାମୂହିକ ପଳାୟନ କରିବାକୁ ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ କାଶ୍ମୀର ପଣ୍ଡିତମାନେ ଜୁନ୍ 3 ତାରିଖଠାରୁ ସାମୂହିକ ଭାବେ ଘାଟିରୁ ପଳାୟନ କରିବେ। ଗୁରୁବାର ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟା ପରେ କାଶ୍ମୀର ପଣ୍ଡିତମାନେ ଜରୁରୀକାଳୀନ ବୈଠକ ଡାକିଥିଲେ। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। କାଶ୍ମୀର ପଣ୍ଡିତମାନେ ନିର୍ଦ୍ଧାରିତ କରିଛନ୍ତି ଯେ ଘାଟିର ଯେଉଁ ଅଞ୍ଚଳରେ କାଶ୍ମୀର ପଣ୍ଡିତମାନେ ପ୍ରଦର୍ଶନ କରୁଥିଲେ, ସେହି ସ୍ଥାନଗୁଡ଼ିକରେ ଏହା ତତ୍କାଳ ବନ୍ଦ କରାଦିଆଯିବ। ବୈଠକରେ ଚର୍ଚ୍ଚା ହୋଇଛି ଯେ ସଂଖ୍ୟାଲଘୁମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଏଥିପାଇଁ ଘାଟି ଛାଡ଼ି ପଳାୟନ କରିବା ଶ୍ରେଷ୍ଠ ହେବ। ବୈଠକରେ ସବୁ ଲୋକଙ୍କୁ ବନିହାଲର ନବଯୁଗ ସୁଡ଼ଙ୍ଗ ପାଖରେ ଏକତ୍ର ହେବାକୁ କୁହାଯାଇଛି। କାଶ୍ମୀରର ଅନନ୍ତନାଗରେ ସୁରକ୍ଷା ଶିବିର ରହୁଥିବା ପ୍ରଦର୍ଶନକାରୀ ରଞ୍ଜନ ଜୁଡସି କହିଛନ୍ତି ଯେ 22 ଦିନ ହେଲା ପ୍ରଦର୍ଶନ କରାଯାଉଛି। ଆମର ଦାବି ହେଲା ଯେ ଆମକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ। ବିଜୟ କୁମାର ଓ ଜଣେ ପ୍ରବାସୀ ଶ୍ରମିକଙ୍କୁ ଗୁରୁବାର ହତ୍ୟା କରାଯାଇଛି। ଯେଉଁଦିନ ରାହୁଲ ଭଟ୍ଟକୁ ହତ୍ୟା କରାଗଲା, ସେହିଦିନଠାରୁ ଆମେ କହି ଆସୁଛୁ ଯେ ଆମକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ। ଯେଉଁଭଳି ଭାବେ 1990ରେ ଆମେ ପଳାୟନ ହୋଇଥିଲୁ, ଏବେ ସେହିଭଳି ଭାବେ ପଳାୟନ କରିବାର ସମୟ ଆସିଛି। ପାଖାପାଖି 3000 କର୍ମଚାରୀ ପୂର୍ବରୁ ଜମ୍ମୁ ପହଞ୍ଚି ସାରିଛନ୍ତି। ମଟନ ଅଞ୍ଚଳରୁ 20ଟି ଗାଡ଼ିରେ ଲୋକ ଯାଉଛନ୍ତି। Bureau report, Reporters Today.